ଭୁବନେଶ୍ୱର ନୟାପଲ୍ଲୀ ପାସପୋର୍ଟ ସେବା କେନ୍ଦ୍ରରେ ସମସ୍ୟା। ସକାଳ 10ରୁ ଦିନ 2ଟା ଯାଏ ଇନକ୍ବାରୀ ସମୟ ଥିଲେ ବି ଅଫିସ ପରିସରକୁ ଲୋକଙ୍କୁ ଛାଡ଼ୁନାହାନ୍ତି ସିକ୍ୟୁରିଟି। ଜଣେ ବିଧାୟକଙ୍କ ପରିବାର ଲୋକଙ୍କ ପାସପୋର୍ଟ ପାଇଁ ତାଙ୍କ ପ୍ରତିନିଧି ବୁଝିବାକୁ ଆସିଥିଲେ ମଧ୍ୟ ତାଙ୍କୁ ଛଡ଼ାଯାଇନଥିଲା, ଯେଉଁଥିପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥିତି ପରଖିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ନନ୍ଦିଘୋଷ ଟିଭି। ନନ୍ଦିଘୋଷ ଟିଭି ଆଗରେ ଅସନ୍ତୋଷ ପକାଇଛନ୍ତି ସାଧାରଣ ଲୋକେ। ଲୋକଙ୍କ ଅଭିଯୋଗ ଅନୁସାରେ ପାସପୋର୍ଟ ସେବା କେନ୍ଦ୍ରରେ କିଛି ବ୍ୟବସ୍ଥା ନାହିଁ, କେହି କାହାରି କଥା ଶୁଣୁନାହାନ୍ତି। ସୁରକ୍ଷାକର୍ମୀଙ୍କ ଭରସାରେ ଚାଲିଛି କାର୍ଯ୍ୟାଳୟ। ବୟସ୍କ ଲୋକ ଖରା ତରାରେ ଠିଆ ହୋଇ ଫେରୁଛନ୍ତି, ହେଲେ କେହି କିଛି ଶୁଣିବାକୁ ନାରାଜ। ଲୋକ ସୁରକ୍ଷାକର୍ମୀ ଏବଂ ଅଫିସର କର୍ମଚାରୀଙ୍କ ସହ ନନ୍ଦିଘୋଷ ଟିମ୍ କଥା ହେବା ପରେ ସ୍ଥିତିରେ ସୁଧାର ଆସିଥିଲା। ଲୋକଙ୍କୁ ଅଫିସ ଭିତରକୁ ଛଡ଼ାଯାଇଥିଲା। ସାମୟିକ ଭାବେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଏହା ଏକ ନୀତିଦିନିଆ ସମସ୍ୟା ହୋଇଥିବାରୁ କର୍ତ୍ତୃପକ୍ଷ ଏଥିପ୍ରତି ନଜର ଦେବାର ଆବଶ୍ୟକତା ରହିଛି।
ମୋର ପାସପୋର୍ଟଟା ଭିସା ହେଇଛି, ଇମିଗ୍ରେସନ୍ ଦେଖାଉନି, ପ୍ରୋବ୍ଲେମ୍ ବୋଲି ଏଇଠି ପଠେଇଛନ୍ତି।
କିଏ ପଠେଇଲେ?
ସାର୍ ମାନେ ପଠେଇଛନ୍ତି ଭୁବନେଶ୍ୱର, ହଁ, ରସୁଲଗଡ଼। ସେଇଠିରୁ ମୁଁ ଆପଏଣ୍ଟମେଣ୍ଟ ପକେଇଛି। ଏଇଠି ଆମର ଆନ୍ଧ୍ରା ବିଜୟୱାଡ଼ା, ସେଇଠିରୁ ପଠେଇଛି। ମୁଁ ଶନିବାର ଦିନ ଆଇକିରି ଅଛି। ମୋର ଇମିଗ୍ରେସନ୍ ଦେଖାଉନି, କ'ଣ ଅନଲାଇନ୍ ପ୍ରୋବ୍ଲେମ୍ ଅଛି, ସେଇଟା ପାଇଁ ଆଇଛନ୍ତି। ସେଇଠିରୁ ଏଇଠି ପଠେଇଛି। ମୁଁ ଜାଣିନି।
ଏଠି କ'ଣ ଛାଡ଼ିଲେ ତମକୁ?
ଏଇଠି ଛାଡ଼ିଲେ ତାଙ୍କ ଅନଲାଇନ୍ କ'ଣ ଇମିଗ୍ରେସନ୍ ଛାଡ଼ୁନାହାନ୍ତି। ଅନଲାଇନ୍ କ'ଣ ହେଲେ ତାଙ୍କୁ କହିଲେ ଆମେ ଜାଣିବା।
ମୁଁ ଏଇଥିରେ ଅନଲାଇନ୍ ଷ୍ଟାଟସ୍ ବି ମୁଁ ଦେଖୁଛି, ଟୋଟାଲି କିଛି ତା ଷ୍ଟାଟସ୍ ଦେଖାଉନି ଇମ୍ପ୍ରୁଭମେଣ୍ଟ, ମାନେ ସିଏ ଡାଇରେକ୍ଟ ଲେଖା ହେଇଛି ପେଣ୍ଡିଂ ଇନ୍ ରିଜନାଲ୍ ଅଫିସ୍। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକିରି ମୁଁ ଏଇଟା ବି ମୁଁ ଭୁବନେଶ୍ୱର ଦୂରରେ ରହୁଛି, ମୋତେ 3 ମାସ ୱେଟ୍ କଲେ। ଆଉ ଆଙ୍କର ବି ଗୋଟେ ସିଷ୍ଟମ୍ ଅଛି, ଫୋନ୍ ନମ୍ବର ଆଙ୍କର ଦିଲ୍ଲୀରୁ ଉଠାଉଛନ୍ତି ଅଫିସରେ, ପାସପୋର୍ଟ ଅଫିସରେ, କିନ୍ତୁ ଭୁବନେଶ୍ୱର ଯେତେବେଳେ କନେକ୍ଟ କରୁଛି ଆଙ୍କର କେହି ରେସ୍ପଣ୍ଡ କରୁନାହାନ୍ତି, ଫାର୍ଷ୍ଟ ଥିଙ୍ଗ। ତ ସେଇଥିପାଇଁ ମୋତେ ବାଧ୍ୟ 3 ମାସ ପରେ ମୋର କାମ ଫାମ ଛାଡ଼ିକିରି ମୁଁ ଆସିଲି। ଦେଖିଲା ବେଳକୁ ଏଇଠି ଭିଡ଼ ହେଇଛି। ଏଇ ସିଷ୍ଟମ୍ ମାନେ ଗୋଟେ ପ୍ରପର୍ ଡିସିପ୍ଲିନରେ ନାହିଁ ଯେ ଆପଣ କ'ଣ ଲାଇନ୍ରେ ଯିବେ କି କ୍ୟୁ ଅଛି କି ଟୋକନ୍ ସିଷ୍ଟମ୍ ଅଛି, କିଛି ନାହିଁ।
10ଟାରୁ 2ଟା ଲେଖା ହେଇଛି, ଅନଲାଇନ୍ ଇନକ୍ୱାରି ଆପଏଣ୍ଟମେଣ୍ଟ ନେଇକି ଏଇଠି ଆମର ମରା ହେଇଛି ସବୁ।
କଣ ଲେଖା ହେଇଛି ସେଠି? 10ଟାରୁ 2ଟା ଲେଖା, ଗୋଟେ ଅନଲାଇନ୍ ଲେଖା ହେଇନି?
ଇନକ୍ୱାରି ଟାଇମ୍ 10ଟାରୁ
10ଟାରୁ 2ଟା କୋଉଠି ଅନଲାଇନ୍ କୋଉଠି ଲେଖା ହେଇଛି?
ଆଣିଛନ୍ତି ଭାଇ।
କୋଉଠି ସେ ଆଣିଛନ୍ତି ଆପଏଣ୍ଟମେଣ୍ଟ ଭାଇ?
ଅନଲାଇନ୍ ଆପଏଣ୍ଟମେଣ୍ଟ ଛାଡ଼ିବୁ ଆଜ୍ଞା, ଛାଡ଼ିବୁ।
ଆଣିଛନ୍ତି।
କାହାର ଅଛି ଅନଲାଇନ୍ ଆପଏଣ୍ଟମେଣ୍ଟ?
କପି ଆଣିଛନ୍ତି।
ଛାଡ଼ୁନାହିଁ।
ତାଙ୍କର ରସୁଲଗଡ଼ରେ ରିଜେକ୍ଟ ହେଇଛି, ସେଇଠି
ଛାଡ଼ୁନାହିଁ, ଏଠି ଘଣ୍ଟେ ହେଲା ବସିଛନ୍ତି।
ଅଛି ଏଇଟା ଅନଲାଇନ୍ ଆପଏଣ୍ଟମେଣ୍ଟ ଏଇଠି ଅଛି। ଏଇଠି ଯୋଉ ଏଇଠି ଲେଖା ହେଇନି କି ପାସପୋର୍ଟ ସେବା କେନ୍ଦ୍ର, ଏଇଠି ଲେଖା ହବ ରିଜନାଲ ପାସପୋର୍ଟ ଅଫିସ।
ଗେଟ୍ ଛାଡୁଛୁ ଆମେ ଲୋକଙ୍କୁ।
ସାର୍, ଆପଣ ତ ଏବେ ଆସିଲେ, ଆପଣମାନେ ଏଠି ସିକ୍ୟୁରିଟି ଭାଇମାନେ ଥିଲେ, ସେମାନେ ତ ଆମ ଆଖି ଆଗରେ ସ୍ପଷ୍ଟ ଭାବେ ମନା କରୁଛନ୍ତି ଛାଡ଼ି ପାରିବୁନି। ଆପଣମାନେ ଆସିକି କହୁଛନ୍ତି ସିନା ଏ କଥାଟା। ସିକ୍ୟୁରିଟି
ଉପରେ ଏବେ ବି ବହୁତ ଲୋକ ଅଛନ୍ତି।
ଆରେ ବ୍ରଦର, ଆପଣ ଆମେ ବୁଝୁଛୁ ସେ କଥା।
ତ ତେଣୁ ସେମାନେ ତାଙ୍କୁ ତ ଆମେ ନେଇକି ଆସିଲୁ ନା, ସେମାନେ ବି ଯାଇଛନ୍ତି।
ଆପଣ ଯେମିତି ଆସି ବୁଝଉଛନ୍ତି, ସିକ୍ୟୁରିଟି ସେମିତି ବୁଝେଇବା କଥା ନା। ଡାଇରେକ୍ଟଲି ଯଦି ମନା କରିବ ଖୋଲା ଯିବନି ବୋଲି, ଲୋକଙ୍କର ଗୋଟେ ବ୍ୟାଡ୍ ଆଇଡିଆ ଆସିବନି?
ଆମେ କେତେ
ସେଇଟା ଆମେ କହୁଛୁ, ସେ ବୁଝେଇବେ ଭଲ କିନା, କିନ୍ତୁ ଆମେ ସିକ୍ୱେନ୍ସ ହିସାବରେ ଛାଡ଼ୁଛୁ।